ଆନନ୍ଦପୁର କୁସେଇ ନଦୀରେ ଗୋଡ଼ ଖସିଯିବାରୁ ବାଇଲ ପଞ୍ଚାୟତର ବାରିଗା ଗାଁର 62 ବର୍ଷ ବୟସ୍କ କମଳ ଲୋଚନ ନାୟକଙ୍କ ମୃତ୍ୟୁ। ଦୀର୍ଘ 3 ଘଣ୍ଟା ଧରି ଘସିପୁରା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ଉଦ୍ଧାର କାର୍ଯ୍ୟ ପରେ ମୃତ ଅବସ୍ଥାରେ ଉଦ୍ଧାର କଲେ ନଦୀ ପାଣିରୁ। ଗାଈ ଚରାଇବାକୁ ଯାଇ ନଦୀ ପାର ହେଉଥିବା ଅବସ୍ଥାରେ ଅସାବଧାନତା ହେତୁ ଗୋଡ଼ ଖସି ଯାଇଥିଲା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ହଁ, ଏଇଟା ଗୋଟେ ଲୁଙ୍ଗିଟେ ଭାସୁଛି ନା କ'ଣଟା ଭାସୁଛି? ଗୋଟେ ଭାସୁଛି ଏଇଟା କ'ଣଟା? ଏଟା ନୁହେଁ, ଖାଲି ଏଟା କ'ଣଟା ପତ୍ର ଭାସୁଛି, ସେଟା କହୁଛି। ସିଏ ନା କ'ଣ ଭାସିବ ଏଇ ଘଣ୍ଟାରେ?